ସରିବ ସିଠାଳ ବଛସାଇଲୋ ନଦୀବନ୍ଧ ରାସ୍ତା କାମ? ଅବଧି ସରିଲାଣି, ହେଲେ ନିର୍ମାଣ କାର୍ଯ୍ୟ ସରିବାର ଧରୁନି ନା। ଅଧପନ୍ତରିଆ କାର୍ଯ୍ୟ ଯୋଗୁଁ ଖୋଳି ହୋଇଗଲାଣି ରାସ୍ତା। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଯାତ୍ରୀ ଓ ଗ୍ରାମବାସୀ। ଧୀମା ଗତିରେ କଟକ ଜିଲ୍ଲା ନିଆଳି ବ୍ଲକ ସିଠାଳ ବଛସାଇଲୋ ନଦୀବନ୍ଧ ରାସ୍ତାର ଉନ୍ନତିକରଣ କାର୍ଯ୍ୟ। ପ୍ରାୟ 8 କୋଟି 99 ଲକ୍ଷ ଟଙ୍କାର ହୋଇଥିଲା ବ୍ୟୟ ଆକଳନ। ଦେବୀ ନଦୀବନ୍ଧରେ ଗାର୍ଡୱାଲ ସହ 2800 ମିଟର ପିଚୁ ରାସ୍ତା ପ୍ରଶସ୍ତିକରଣ ପାଇଁ ବ୍ୟବସ୍ଥା ଥିଲା। 2021 ମସିହାରେ ଗତ ସରକାର ସମୟରେ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ 2023 ଡିସେମ୍ବର ସୁଦ୍ଧା ଶେଷ ହେବାର ଅବଧି ଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାସ୍ତା କାମ ସରିନାହିଁ। ଫଳରେ ଖୋଳି ହୋଇ ରାସ୍ତା ସାରା ଗୋଡ଼ି ବିଛାଇ ହୋଇ ପଡ଼ି ରହିଛି। ଲୋକମାନେ ହଇରାଣ ହେଉଥିବା ବେଳେ ଅନେକ ସମୟରେ ଦୁର୍ଘଟଣା ଘଟିଥିବା ନଜିର ରହିଛି। ଅନ୍ୟପଟେ ଏଥିପାଇଁ ବିଜେଡି ଓ ବିଜେପି ନେତା ମୁହାଁମୁହିଁ ହୋଇଛନ୍ତି।
ବୟସ ଲୋକ ହିସାବରେ ମୁଁ ଷ୍ଟୋରକୁ ଟିକେ କ୍ଷୀର ନେଇ ଯିବାକୁ ରାତିରେ ମୁଁ ହାତରେ ଧରିକିରି ଚାଲିକିରି ଯାଉଛି, କିନ୍ତୁ ମୁଁ ସାଇକେଲ ନେଇକିରି ଯାଉନି। ହଁ, ବାଣ କେତେ ହେଇକିରି ଯିବ ଏଥିରେ? ଚିପ୍ସ ଗୁଡ଼ା ତ ସବୁ ଭାସୁଛି ଉପରେ, ଗୋଡ଼ରେ ଚାଲି ହେବନି। ଗାଡ଼ି ଘୋଡ଼ା ଗଲା ମାନେ ସବୁବେଳେ ଏଠି ଟାୟାର ଉପରେ ମାଡ଼, ଗୋଡ଼ି ଛିଡ଼ିକିକି ଲୋକଙ୍କ ଉପରେ ପଡ଼ୁଛି।
ଏ ରାସ୍ତା କାମ କରିବା ପାଇଁ ବୋଧେ କଚ୍ଛପ ଗତି ନୁହଁ, ଜୋକ ଗତିରେ ଚାଲିଛି। ଜୋକର ଯେଉଁ ଗତି, କଚ୍ଛପ ଗତି ହେଲେ ଟିକେ ସ୍ପିଡ଼ ହେବ, ଜୋକ ଚାଇ ଆହୁରି କମ୍ ଗତିରେ ଚାଲିଛି। ତେଣୁକରି ଏ କାମ ବୋଧେ ସରିବ କି ନାହିଁ ବୋଲି ଆମେ ଭାବିପାରୁନୁ। କିନ୍ତୁ ଏ ମୁଖ୍ୟ ରାସ୍ତା ହେଉଛି ଅଡ଼ଶପୁର, ଭୁବନେଶ୍ୱର, ପୁରୀ, ଜଗତସିଂହପୁର, ପାରାଦ୍ୱୀପ, କେନ୍ଦ୍ରାପଡ଼ା ଲୋକ ଏପଟେ ଯିବା ଆସିବା କରିବା କଥା।
ପ୍ରିଭିୟସର ଯେଉଁ ବିଜେଡ଼ି ସରକାର ଥିଲା, ସେ ଏବେ ପର୍ଯ୍ୟନ୍ତ କାମ କିଛି କରିନି। ସେ ଗୋଟେ ମନ୍ଥର ଗତିରେ ଥିଲା, ଏପର୍ଯ୍ୟନ୍ତ ବି କାମ ହେଇପାରିନାହିଁ। ତେଣୁକରି ଏବେ ଯେଉଁ ଆମର ସରକାର, ବିଜେପି ସରକାର ଅଛନ୍ତି, ସେ ଏବେ ସେ କାମଟା ଆରମ୍ଭ କରିବେ କି ଆମେ ଯାଇକି ଆମର ଯେଉଁ ନୂଆ ବିଧାୟକ ଅଛନ୍ତି ଛବି ମଲ୍ଲିକ, ତାଙ୍କ ପାଖରେ ଆମେ ଆଲୋଚନା ଏ ବିଷୟରେ କରିବୁ। ତାପରେ ଆମେ ଯେତେ ଦୂର ମୋର ଇଚ୍ଛା, ସେ କାମଟାକୁ ଆଗକୁ ନେଇକି ତାଙ୍କ ଲେବୁଲରେ ସେ କରିପାରିବେ।
ଏହି ନଦୀବନ୍ଧ ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଲୋକ ଜଗତସିଂହପୁର, କଟକ, ପୁରୀ, ଭୁବନେଶ୍ୱରକୁ ଯାତାୟାତ କରିଥାନ୍ତି। ସ୍କୁଲ କଲେଜ ପିଲା ମଧ୍ୟ ଏହି ରାସ୍ତା ଉପରେ ନିର୍ଭରଶୀଳ। ଅନ୍ୟପଟେ ନିଆଳି ବିଡିଓ କହିଛନ୍ତି, ପୂର୍ତ୍ତ ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରି ତୁରନ୍ତ ପଦକ୍ଷେପ ନିଆଯିବ।
ଏବେ କାର୍ଯ୍ୟଟି ଯଦି ମନ୍ଥର ଗତିରେ ଚାଲୁଛି, ସମାପ୍ତ ହେଇନାହିଁ। ଆମେ ଖୁବ୍ ଶୀଘ୍ର ପିଡବ୍ଲ୍ୟୁଡିର ଆମର ଏସଡିଓ ଯିଏ ଅଛନ୍ତି ମିଞ୍ଜି ବାବୁ, ତାଙ୍କ ସହିତ ମୁଁ ସବିଶେଷ ଆଲୋଚନା କରିବି। କାର୍ଯ୍ୟଟି କିପରି ତୁରନ୍ତ କମ୍ପ୍ଲିସନ୍ କରାଯିବ, ଏ ସଂକ୍ରାନ୍ତରେ ମଧ୍ୟ ତାଙ୍କ ସହିତ ଆଲୋଚନା କରାଯିବ।
ତୁରନ୍ତ ରାସ୍ତା ନିର୍ମାଣ ଶେଷ କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। କଟକ ଜିଲ୍ଲା ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।